ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଅଧୀନସ୍ଥ ଚୁଳିଆପୁର ଜଙ୍ଗଲରେ ଫରେନ୍ସିକ୍ ଟିମ୍ର ଯାଞ୍ଚ। ଏନକାଉଣ୍ଟର ସ୍ପଟକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଫରେନ୍ସିକ୍ ଟିମ୍। ଏନକାଉଣ୍ଟର ସହ ଜଡ଼ିତ ପ୍ରତିଟି ଜିନିଷକୁ ଅନୁଧ୍ୟାନ କରୁଛି ଟିମ୍। ଘଟଣାସ୍ଥଳରେ ଦୁଇଟି ଦେଶୀ ବନ୍ଧୁକ ସହ ଅନେକ ଗୁଡ଼ିଏ ଖୋକା, ଜୋତା, ଚପଲ, ମଦ ବୋତଲ ପଡ଼ିଥିବା ନେଇ ଦେଖିବାକୁ ମିଳିଛି। କେମିତି ହୋଇଥିଲା ଅପରେସନ, ସେ ନେଇ ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ଅନୁଗୁଳ ପୋଲିସକୁ ମିଳିଛି ବଡ଼ ସଫଳତା, ଡବଲ ଏନକାଉଣ୍ଟର। ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର କରିବାରେ ସଫଳ ହୋଇଛି ଅନୁଗୁଳ ଜିଲ୍ଲା ପୋଲିସ। ଗଠନ ହେଲା ସ୍ୱତନ୍ତ୍ର ଟିମ୍। 5ଟି ଟିମ୍ ଗଠନ ହୋଇ ଛାନଭିନ କରାଗଲା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ମାଧ୍ୟମରେ ଟ୍ରାକ୍ କରାଗଲା ଅପରାଧୀଙ୍କୁ। ଏ ହେଉଛି ତମାମ ଚିତ୍ର, ଏ ହେଉଛି ସେଇ ଏନକାଉଣ୍ଟର ସ୍ପଟ୍। ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି। ସିଧାସଳଖ ଆପଣ ଦେଖୁଥିବେ, ସିଧାସଳଖ ଏ ହେଉଛି ଖୋକା, ଘଟଣାସ୍ଥଳରେ ଖୋକା ପଡ଼ିଛି ଏବଂ ଘଟଣାସ୍ଥଳରେ ମଧ୍ୟ ମୋବାଇଲ ଫୋରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚିଛି। ଯେଉଁ ସ୍ୱତନ୍ତ୍ର ଟିମ୍ ବନାଯାଇଥିଲା, ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ୱତନ୍ତ୍ର 5 ଜଣିଆ ଟିମ୍ ଗଠନ କରାଯାଇଥିଲା। ଆମ କ୍ୟାମେରା ପର୍ସନ ସୁବ୍ରଜିତ ମଧ୍ୟ ଦେଖେଇବେ ସେ ସିଧାସଳଖ ଚିତ୍ର। ଯେଉଁ ପିସ୍ତଲ ଅପରାଧୀମାନେ ବ୍ୟବହାର କରୁଥିଲେ, ସେ ପିସ୍ତଲ ମଧ୍ୟ ଘଟଣାସ୍ଥଳରେ ପଡ଼ି ରହିଛି। ଏ ହେଉଛି ଏନକାଉଣ୍ଟରର ସ୍ପଟ୍। ଏଇ ଯେଉଁ ସ୍ପଟ୍ ହିଁ ସିଧାସଳଖ ବୟାନ କରୁଛି, ଗୋଟିଏ 55 ନମ୍ବର ଜାତୀୟ ରାଜପଥ ସାଇଡ଼ରେ ପାଖରେ ରହିଥିବା ଚୁଳିଆପୁର ଜଙ୍ଗଲ, ହଣ୍ଡପା ଥାନାଠାରୁ ମାତ୍ର 2.5 କିଲୋମିଟର ଦୂରତା। ଘଟଣାସ୍ଥଳରେ ମୋବାଇଲ ଫୋରେନ୍ସିକ୍ ଟିମ୍ ପହଞ୍ଚିଛି ଏବଂ ତନ ତନ କରି ଯାଞ୍ଚ କରୁଛି କେମିତି ଥିଲା ଅପରେସନ୍।
ପୋଲିସ ଟିମ୍ ଅଟକେଇଲା ପରେ ସେମାନେ ଯେତେବେଳେ ଏଠି ଦୌଡ଼ିକିନା ପଳେଇଲେ, ସେ ସମୟରେ ଆମର ବାକି ପୋଲିସ ଟିମ୍ ତାଙ୍କୁ ଗୋଡ଼େଇଥିଲେ। ତ ସେମାନେ ଫାଷ୍ଟ ପୋଲିସ ଉପରେ ଫାୟାରିଂ କଲେ। ତ ତେଣୁ ଆମର ଟିମ୍ ତାଙ୍କ ଉପରେ ଜବାବୀ ଫାୟାରିଂ କରିଥିଲେ ସେଲ୍ଫ ଡିଫେନ୍ସରେ। ତ ସେଥିରୁ 2 ଜଣ ଆହତ ହେଲେ, ଆଉ 2 ଜଣଙ୍କୁ ଆମେ ସକ୍ସେସଫୁଲି ଧରିପାରିଲୁ। ଜଣେ ଜଙ୍ଗଲ ଭିତରେ ଦୌଡ଼ି ପଳେଇଛନ୍ତି, ତାଙ୍କୁ ଆମ ଟିମ୍ ଲାଗିଛନ୍ତି ଧରିବା ପାଇଁ।
ବିଶେଷ କରି ଏଆଇ କ୍ୟାମେରା ସହାୟତାରେ ଧରାଗଲା। କେମିତି ଏଆଇ କ୍ୟାମେରା ଧରିଲା ଆଉ କେମିତି ନାକା କରାଯାଇଥିଲା? ବିଶେଷ କରି କେତୋଟି ଟିମ୍ ଗଠନ କରାଯାଇଥିଲା? ଏଇ ଚୁଳିଆପୁର ଜଙ୍ଗଲକୁ କେମିତି ସେମାନେ ଆସିଲେ ଆଉ ତମାମ ପ୍ରକ୍ରିୟା କେମିତି ରହିଥିଲା?
ଗାଡ଼ି ଯେହେତୁ ଜଣାଥିଲା, ତ ଆମର ଏଆଇ କ୍ୟାମେରା ଯେଉଁ ଅଛି ଅନୁଗୁଳରେ, ଏଆଇ କ୍ୟାମେରାରେ ଡିଟେଲ୍ସ ଦିଆହେଇଥିଲା। ଯେତେବେଳେ ଏଆଇ କ୍ୟାମେରା ଡିଟେକ୍ଟ କଲା ଏଇ ଗାଡ଼ି ଯାଉଛି କେଉଁ ଡାଇରେକ୍ସନରେ, ତ ସେଇ ଅନୁସାରେ ଏସ୍ପି ସାର୍ ଡାଇରେକ୍ସନ୍ ଦେଇଥିଲେ ଆମମାନଙ୍କୁ ଯେ ନାକା କରିକିନା ତାକୁ ଅଟକେଇବା ପାଇଁ। ତ ସକ୍ସେସଫୁଲି ବି ଆମେ ତାକୁ ପାଇଲୁ, ଅଟକେଇବାରେ ସଫଳ ହେଲୁ।
ଏ ହେଉଛି ତମାମ ଚିତ୍ର, କେମିତି ଥିଲା ଅପରେସନ୍ ଏବଂ ଏଇ ଘଟଣାସ୍ଥଳକୁ ଅଭିଯୁକ୍ତମାନେ ଆସିଲେ କେମିତି ଏବଂ ଲୁଟ୍ କରିବା ପରେ ତାଙ୍କର ତରିକା କେମିତି ଥିଲା। ଅନୁଗୁଳରୁ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।